3000।
ହଁ, ଏଇଟା ଗୋଟେ ଭଲ ଅଛି ଡିଜାଇନ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ତ ଆପଣମାନେ ଦେଖିଥିବେ ଆଗର ଭିଡ଼ିଓ ମାନେ ଆପଣମାନେ ସବୁ ଦେଖିଲେ। ଆମେ ତ ଯାଇକି ଜର୍ଣ୍ଣିରୁ ବୁଲି ବୁଲାକି ପଳେଇ ଆସିଲୁ। ଆଜି ହେଉଛି ଶୁକ୍ରବାର, ଧନୁତିରସ, ଯେଉଁଟାକି ଧନ ଲାଭ ପାଇଁ ଯାହା ଯାହା ସବୁ ଘରକୁ ଆଣନ୍ତି। ଆଜି ମୁଁ କ'ଣ କ'ଣ ଆଣିଲି ଆମ ଘରକୁ, ତ ଆଗକୁ ଦେଖିବା ମୁଁ କ'ଣ ଆଣୁଛି ଆଉ ଘରର କ'ଣ ଆଣିଲେ ଲକ୍ଷ୍ମୀ ବଢ଼ନ୍ତି, ଯେଉଁଟାକି କଥାରେ ଅଛି। ତ ଆଗକୁ ଦେଖିବା। ତ ଚାଲନ୍ତୁ, ସାଇ ପଳେଇଛି ଟ୍ୟୁସନ୍। ମୁଁ ଗାଧେଇ ପାଧେଇ ସାରିଲିନ, ପୂଜା ଅଧା ଅଧି ହେଇଗଲାଣି। ଆଉ ଏବେ ଘର ପୂଜାପୂଜି ହେବ ଆଉ ତାପରେ ରନ୍ଧାବଢ଼ା, ଆଉ ସାଇ ସ୍କୁଲ ଯିବ, ତାପରେ ଯିବା କିଣିବା ପାଇଁ। ଆଉ କ'ଣ ଆଣିଲି ମୁଁ, କ'ଣ କ'ଣ ଆଣିବି ଘରକୁ ଆଜି ଦେଖିବା, ଆଉ କ'ଣ ରୋଷେଇ କଲି ବି ଦେଖିବା। ତ ଚାଲନ୍ତୁ ଯିବା, ଏବେ କାମ ଟିକେ କରିଦେବା। ଘର ଖଟ ଫଟ ଝାଡ଼ିଦେଲେ, ବିଳାସିନୀ ଆଇଲାଣି, କାମ କରିବ। ଆଉ ସେ ଭିତରେ ସାଇର କ'ଣ ଟିଫିନ୍ ନେବା ବନେଇବାର ଅଛି, ଆଉ ଖାଇକି ଯିବ। ଫେର ଆଇଲେ ତାକୁ ପଚାରିବି କ'ଣ ଖାଇକି ଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରାହେଉଛି ଆଜି ଘରେ। ଫ୍ରେଣ୍ଡସ୍, ଘରର ଅବସ୍ଥା କ'ଣ ହେଇଛି, ସଫାସଫି କରିକି ସବୁ ଗଦା ହେଇଛି ଖଟରେ, ଖଟ ଲୁଗା ଏଇଟା ସବୁ ରଖାଥୁଆ କରିବି ବୋଲି କରିନି। ଆଜି ସବୁ ରଖାରଖି କରିବି। ଦେଖିବା ତ କ'ଣ ଅବସ୍ଥା ହେଇଛି। ବିଳାସିନୀ ତ ତଳେ କାମ କରୁଛି, ଆଇଲେ ଉପରେ କରିବ। ସେ ଭିତରେ ଏଇଟା ସବୁ ରଖାଥୁଆ କରିଦେବି। ଘରର ଅବସ୍ଥା ନେଇନ। ଆଉ ଦେଖନ୍ତୁ, ସେ ଆସିକି ସାଇ ପହଞ୍ଚିଗଲାଣି। ଆଉ ତାକୁ ଗାଧେଇ ପାଧେଇ ଦେଲି ଆଉ ଖାଇବାକୁ ଏଇଟା ଦେଇଦେଇଛି। ଗଲା ଚାଉଳ ବରା ଖାଇବ ବୋଲି ଧରିକି ଆଇଥିଲା। ଆଉ ଏଇଟା ତାକୁ ରେଡ଼ି କରିଦେଇଛି, ଖାଇବାକୁ ଦେଇଛି। ଆଉ ସାଡ଼େ ସିମେଇ ଉପମା କରିବି, ଟିଫିନ୍ ନେବ କହିଲା ଯେ ତାକୁ ତରସର ବସେଇଛି। ଆଉ 9 ବାଜିଗଲାଣି, 9:20ରେ ସାଇ ଯିବ ସ୍କୁଲ, ନହେଲେ ନାହିଁ ଫେର ମାଡ଼ ଖାଉଛି କହୁଛି ଯେ। ମୁଁ ତରତର ହେଇକି ଏଇଟା ଉପରେ ଦେଖନ୍ତୁ ସିମେଇ ଭାଜି ଦେଇଛି, ତା ପାଇଁ ଉପମା ଟିକେ କରିଦେବି। ଆଉ ଏଇଟା ଦେଖନ୍ତୁ ଫୁଲକୋବି, ଆଳୁ ଆଉ ଟମାଟର ଟିକେ ଦେଇକି ଆଉ ଟମାଟର ସସ୍ ହେରିକା ଦେଇକି ତା ପାଇଁ ଉପମା ବନେଇଦେବି ଆଉ ତାକୁ ପଠେଇଦେବି। ତାପରେ ଇଏ ଆଇଲେ କ'ଣ ଖାଇବେ ଯେ କେଜାଣି, ଉପମା ଟିକେ ରହିଯିବ, ତାଙ୍କ ପାଇଁ କରିଦେଇଛି। ଯଦି ଖାଇବେ ଖାଇବେ, ନହେଲେ ପଖାଳ ଖାଇବେ ବୋଲେ ଫେର ତାଙ୍କ ପାଇଁ କରିବାକୁ ପଡ଼ିବ। ଆଉ ଏଇଟା ମ୍ୟାଗି ମସଲା ଦେଇକି କଲେନି କି ବହୁତ ଟେଷ୍ଟ ଲାଗ୍ସି। ଆଉ ସାଇକୁ କହିଲା ସିମେଇ ଉପମା ମୋ ସାଙ୍ଗମାନେ ସବୁ ଆଣୁଛନ୍ତି, ମାମା ତୁ କରିଦେ ବୋଲେ ଏଇଟା ଶୀଘ୍ର ଶୀଘ୍ର ତା ପାଇଁ କରିଦେଉଛି। ଏଇ ସକାଳ ଟାଇମ୍ରେ ଭିଡ଼ିଓ କରିବାଟା ମୋତେ ବହୁତ କଷ୍ଟ ହୁଏ, କାହିଁକିନା କିଏ କ'ଣ କେତେବେଳେ ଖାଇବ ଯେ ତାର କିଛି ଗ୍ୟାରେଣ୍ଟି ନାଇଁନ। ଆଉ ସାଇ ପାଇଁ ଏଇଟା ଉପମା ଦେଖନ୍ତୁ ପାଣି ଦେଇଦେଲି ଆଉ ଇଆଡ଼େ ବସେଇଦେବି। ଆଉ ଇଏ ଆଇଲେ କ'ଣ ଖାଇବେ ଯେ ଫେର ତାଙ୍କ ପାଇଁ କଲେ ଯାଇ, କିନ୍ତୁ ମୁଁ ସିମେଇ ଉପମା ଟିକେ କରିଦେଇଛି, କାଳେ ଖାଇବେ ବୋଲି, କେଜାଣି କ'ଣ ଖାଇବେ। ଆଉ ଏଇଟା ଦେଖନ୍ତୁ ସାଇ ଗଲାନ ସ୍କୁଲ, ଆଉ ଏଇଟା ବଳିଯାଇଛି ସିମେଇ ଉପମା। ଆଉ ଇଏ କହିଲେ ନା ପଖାଳ ଖାଇବେ ବୋଲି। ଚାଲନ୍ତୁ ଯିବା ତଳେ, ପଖାଳ ଫେର କ'ଣ ଭଜା ଭଜି କଲେ ଯାଇକି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ନା ତଳକୁ। ଆଉ ଏ ପଖାଳ ଖାଇବେ କହିଲେ ତ ମୂଳା, ଆଳୁ, କୋବି ତରସର ଭଜା ବସେଇଛି। ଆଉ ଇଆଡ଼େ ପିଆଜ ଶାଗ ବଡ଼ି ଦେଇକି ରାନ୍ଧି ଦେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଏବେ ଘର ରୋଷେଇ ବି ସାରିଦେବି ଭାବୁଛି। ଆଉ ଇଏ ତ ପଖାଳ ଖାଇକି ପଳେଇଗଲେ। ତାପରେ ମୁଁ ଏଇଟା କୋବି ଭଜା ଆଉ ଏଇଟା ମୂଳା ଆଳୁ ଭଜା କରିଦେଉଛି ଘର ପାଇଁ, ଆଉ ଡାଲି ଟିକେ, ବାସ୍ ସରିଗଲା। ଆଉ ଏବେ ଯାଇକି ଟିକେ ରେଷ୍ଟ ନେବି। ଆଉ ସାଇ ତ ଆସିବ ଯାଇକି 4 ବଜେ, ଆଉ ତା ଆଗରୁ ମୋତେ ଆଉ କିଛି କାମ ନେଇନ, ଟିକେ ରେଷ୍ଟ ନେବାର ଅଛି। ଆଉ ଏଇଟା ଦେଖନ୍ତୁ ମୂଳା ଆଳୁ ଭଜା, ଡାଲି ଆଉ କୋବି ଭଜା। ଚାଲନ୍ତୁ ଯିବା ଉପରକୁ, ଆଉ ମୁଁ ଟିକେ ରେଷ୍ଟ ନେବି ତାପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଲାନ 4:30। ପୁଅ ଆସେ 4ରେ ଛୁଟି ହୁଏ ତାର, ଆଉ 4:30ରେ ପହଞ୍ଚିଲା। ଆଉ ଏଇଟା ଖାଉଛି ସେ। ଆଉ ଦେଖିଲେ ଫ୍ରେଣ୍ଡସ୍, ରନ୍ଧାବଢ଼ା ଯାହା କରିବା କଥା କଲି। ତାପରେ ଆମେ ଦୁଇ ଜଣ ଖାଇଲା ବେଳେ ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ରନ୍ଧା ସରିଗଲା, ତାପରେ ଆସିକି ମୁଁ ଟିକେ ମାନେ ମୋତେ ଏତେ ବେସ୍ତିଆ ଲାଗୁଥିଲା, ଭଲ ଲାଗୁନଥିଲା, ଆଗେ ଶୋଇପଡ଼ିଲି ଟିକେ। ତାପରେ ଉଠିକି ଖାଇବାଟା ଆଣିକି 3 ବଜେ ଆମେ ଖାଇଲୁ। ଆଉ ସାଇ ତ ଏବେ ଆସିଲା, 4:30 ହେଲାନ, ଆଉ ସେ ଏବେ ଖାଉଛି, ଆପଣମାନେ ଦେଖିଲେ। ଆଉ ସେ ଖାଇସାରିଲେ ତାପରେ ଟ୍ୟୁସନ୍ ଯିବ 5 ବଜେ। ଆଉ ସାଡ଼ୁନିକି ବୁଲାବୁଲି କରି ଯେତେ ଥକା ଲାଗୁଛି, ମାନେ ଯେମିତି ଗୋଡ଼ ହାତ କାମ କରୁନି ସେମିତି ଲାଗୁଛି। ମାନେ ଯେତେ ଶୋଇବାଟା ନଥିଲା ନା, ଖାଲି ବୁଲି ବୁଲିକି ରେଷ୍ଟ ନଥିଲା। ତ ଏବେ ସବୁ ଫେର ଆସିକି ଘରେ ସବୁ କାମ କଲା ବେଳକୁ ରଖା ଥୁଆ କର, ଯେଉଁ ଜିନିଷ ଯେଉଁଠି ରଖିଲେ ଯାଇକି, ତ ଏମିତି ହେଇକି ପୁରା ଟାଇମ୍ ପଳେଇଲା। ଆଉ ଆମେ ଖାଇଲା ବେଳେ ମୁଁ ଆଉ ଭିଡ଼ିଓ କରିନି। ତ ପଖାଳ ଖାଇ ଯାଇଥିଲେ, ତାପରେ ଆସିକି 3 ବଜେ ଖାଇଲେ। ଆଉ ଇଚ୍ଛା ବି ହେଉନି, ଥରେ ଖାଇଦେଲେ ଜଳଖିଆ ନେଇକି ଆଉ ଭୋକ ବି କରୁନି। ସେଥିପାଇଁ ଯାହା ଖାଇଲି ମୁଁ ଆଉ ଆପଣଙ୍କ ସହିତ ସେୟାର କରିନି। ଯାହା ତ ରାନ୍ଧିଥିଲି ସେୟା ଏକା ଖାଇଲୁ, ଭାତ, ଡାଲି ଆଉ ମୂଳା ଆଳୁ ଭଜା ଆଉ ଫୁଲକୋବି ଭଜା ଆଉ ଆମ୍ବ ଆଚାର, ବାସ୍ ସେତିକି। ଆଜି ଆଉ ବେଶୀ କିଛି କରାହେଇନଥିଲା।
ଆଉ ଏବେ ଚାଲନ୍ତୁ ଯିବା ଛାତ ଉପରକୁ ଟିକେ, ଆଉ ଟିକେ ବାହାରିକି ଥିବି ବି, ଆଉ ସିଆଡ଼େ ୱାର୍କ ବି ଯିବାର ଅଛି। ସନ୍ଧ୍ୟା ଫନ୍ଧ୍ୟା ଟାଇମ୍ ତ ହେଇଯିବ। ସେ ଭିତରେ ଇଏ ଯାଇଥିଲେ ସାଡ଼ୁ ଆସିକି ଫେର ପୁରୀ, ଏମାନେ ସାଙ୍ଗ ହେଇକି ସମସ୍ତେ ଯାଇଥିଲେ, ମାନେ ଏଠି କ୍ଲବ୍ ପିଲାମାନେ ସମସ୍ତେ 4-5 ଜଣ ଆମ ସବୁ ଯାଇଥିଲେ, ତାଙ୍କ ସାଙ୍ଗ ସମସ୍ତେ ମିଶିକି। ତ ପୁରୀରୁ ଆଇଲା ବେଳେ ସେ ଫୁଲ ଗଛ ଟିକେ ଆଣିଥିଲେ, ସେଇଟା ମୁଁ ଆର ଆମ ଛାତ ଉପରେ ରଖିଛି। ସେଇଟା ଉପରେ ଲଗାଲଗି କରିନି, କିନ୍ତୁ ଯେମିତି ଆଣିଥିଲେ ସେମିତି ଏକା ଅଛି। ଚାଲନ୍ତୁ ଯିବା, ସେ ଟିକେ ପାଣି ଦେଇଦେବା ଗଛ, ନହେଲେ ଗଛ ମରିଯିବ। ଆଗେ ବାହାରି ଆସି ମାନେ ଶାଢ଼ୀ ଫାଢ଼ୀ ପିନ୍ଧିଦେବି, ତାପରେ ଯିବା। ତ ଚାଲନ୍ତୁ ଦେଖିବା ଗଛର ଅବସ୍ଥା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ପଳେଇ ଆଇଲି ବାହାରିକି, ଆଉ ଇଆଡ଼େ ଏକାଥରେ ଚାଲିଯିବାର ଅଛି। ଭାବୁଛି ସିଆଡ଼େ ଗଲେ ଦେଖିଦେବି। ଆଉ ଇଏ ମୋତେ କହିଲେ ସୁନା ଦୋକାନକୁ ଯିବା ପାଇଁ, ମୁଁ ଗୋଟେ କାନର ଆଣିବି ବୋଲି। ଦେଖିଲା ବେଳକୁ ତାଙ୍କର କ'ଣ କାମ ପଡ଼ିଲା, ଯାଇପାରିବେନି, କାହିଁକିନା ଆମର ପୂଜା ହେସି ଦୀପାବଳିରେ, ଦୋକାନ ପୂଜା ହେସି, ତ ବହୁତ କାମ ଅଛି କହିଲେ। ତ ଦେଖିବୁ ଆମେ ଯେ ଚାଲିଯିବୁ ନାନୀ ହେରିକା, ସେତେବେଳେ ହେବ ଯଦି ସୁନା ଦୋକାନ ଯାଇକି ଦେଖିକି ଆଣିବି ବୋଲି ଭାବିଛି। ସେଥିପାଇଁ ବାହାରି ଯାଇଛି ଆଗରୁ। ଆଉ ଗଛରେ ପାଣି ଦେବା, ଦେଖିବା କେତେଟି ଗଛ ଆଣିଛନ୍ତି। ଆଉ ଅଧିକା ଗଛ ଆଣି ଲଗା, ଟିକେ ଫାଙ୍କା ହେଲେ ମାନେ ରେଷ୍ଟ ଟିକେ ଦରକାର ଏକା ପଡ଼ିକି, ଯେହେତୁ ବୁଲି ବୁଲାକି ଆଇଛୁ। ତ ତାପରେ ଭାବିଛି ଏଇଟା ସବୁ ଲଗାଲଗି କରିବି। ଆଉ ତୁଳସୀ ଗଛ, ମନି ପ୍ଲାଣ୍ଟ ଗଛ ସବୁ ଅଛି ଘରେ, ସିଆଡ଼େ ଆଣିବି। ଆଉ ଯାହା ଗଛ ଲଗାଇବା କଥା ଲଗେଇବି। ଏବେ ଦେଖନ୍ତୁ କେତେ ଗଛ ଆଣିଛନ୍ତି, ଦେଖିବା ଚାଲ। ଏଇଟା ଆଣିଛନ୍ତି ଗଛ, ଯେମିତି ସେମିତି ଅଛି, ମୁଁ କିଛି ଆଉ ତାକୁ କରାହେଇନି, ଆଉ କିଛି ସବୁ କୁଣ୍ଡରେ ଲଗା ହେବ। ଖାଲି ଯେମିତି ଆଣିଛନ୍ତି ସେମିତି ରଖିଦେଇଛି, କିନ୍ତୁ ଗଛ ସବୁ ଠିକ୍ ଅଛି। ସେବତୀ ଗଛ ଆଉ ମନ୍ଦାର ଗଛ ବେଶୀ କରିକି ଆଣିଛନ୍ତି। ଏଇଟା ୟେଲୋ ମନ୍ଦାର ସବୁ ଆଣିଛନ୍ତି। ଏଇଟା ଲଗେଇବା, ଏଇ ଛାତ ଉପରେ ଲଗେଇଲେ ଭଲ ହେବ। ତ କୁଣ୍ଡ ଆଣିଥିଲେ, ଏଇଠି ଅଛି ପ୍ଲାଷ୍ଟିକ୍ ଗୁଡ଼ା, ସେଇଟା କଣା କଲେ ହେଇକି ସାର ହେରିକା ସବୁ ତା ଭିତରେ ଅଛି। ଆଉ ମୁଁ ତାକୁ ଏମିତି ଘୋଡ଼େଇକି ରଖିଦେଇଛି, ଟିକେ ମୋତେ ଭଲ ଲାଗିଲେ, ମୋତେ ଟିକେ ଭଲ ଲାଗିଲେ ତାପରେ ଯାଇକି ସେଇଟା ଗଛ ମାନେ ସବୁ ଲଗାଲଗି କରିବି। ଏବେ ଥାଉ, ଏଡ଼େ ବଡ଼ ଛାତ ପଡ଼ିଛି ତ ଆରାମସେ ଗଛ ଲଗେଇଦେଲେ କିଛି ହେବ। ଏବେ ପାଣି ଟିକେ ଦେବାକୁ ପଡ଼ିବ, ସିଆଡ଼ୁ ଆସିକି ଇଆଡ଼େ ପାଣି ଦେବାକୁ ପଡ଼ିବ ଟିକେ। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ଆଉ କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କ ଛାତ ଉପରେ ଖାଲି ଲିଚୁ ଲିଚୁ ଲଗା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଆମର ବି ଲାଗି ସାରିଲାନ। ଆଉ ତଳକୁ ଗଲେ ଛାତ ଉପରେ ଟିକେ ଟିକେ ଦେଖାଯାଉଛି, ଆଉ ସମସ୍ତଙ୍କ ଛାତ ଦେଖାଉଛି ଆପଣ। ମାନେ ବାଣ ବି ଦୀପାବଳି ପାଇଁ ଫୁଟେଇବା ଆରମ୍ଭ କରିଦେଲେଣି। ଦେଖିବା ଚାଲ କେମିତି ଦେଖାଯାଉଛି। ଦେଖନ୍ତୁ ସମସ୍ତଙ୍କର, ଏଇଟା ଆମ ଘର ଛାତ ଲାଇଟିଂ, ଏଇଟା ଗୋଟେ ଜଣଙ୍କ ଘର, ରସୁଣଙ୍କ ଘର, ସବୁ ଖାଲି ଜଳୁଛି। ଆଉ ଏଠି ଗୋଟେ ନିଆଁ ଜଳୁଛି ଜଳୁଛି। ଆଉ ସନ୍ଧ୍ୟା ହେଇଗଲାନ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ ଆମର ତଳ ଆମ ଦୋକାନ ମନ୍ଦିରର। କହିଲି।
ଆଉ ଏଇଟା ଆମେ ନାନୀ ମୁଁ ଯାଉଛୁ, ତୃପ୍ତି ନାନୀ ତ ଆଇଲେନି, ସେ ଯାଇଛନ୍ତି ମାର୍କେଟ। ଆଉ ଆମେ ଆସିଛୁ ଗୋଟେ ଛୋଟ ସୁନା ଦୋକାନକୁ। ଆଉ ଏଇଠି ବଇଛୁ, ଯେତେ ଭିଡ଼, ପୁରା ବହୁତ ଭିଡ଼। ସେଥିରେ 8-9 ଜଣ ଲୋକ ଅଛନ୍ତି ବୋଲେ ଆମେ ଆଉ ଭିତରକୁ ଯାଇପାରିଲୁନି। ତ ଆମେ ଏଇଟା ବାହାରେ ବଇଥିଲୁ ନାନୀ ମୁଁ ଆଉ ବିଜଲି କରିକି। ଆଉ ବିଜଲି ଏଇଟା ଠିଆ ହେଇଛନ୍ତି। ଆଉ ଭିତରେ ଦେଖନ୍ତୁ କେତେ ଭିଡ଼, କେତେ ଛୋଟ ଦୋକାନଟେ କେତେ ଭିଡ଼ ଅଛି। ଆଉ ଆମେ ଚାଲନ୍ତୁ ଯିବା ଭିତରେ ଦେଖିବା, ସେଥିପାଇଁ ଜଗିଛୁ ମାନେ ବାହାରିଲେ ଆମେ ଯିବୁ ବୋଲି।
ହଁ।
Jitan Sahu. Jitan Sahu.
ଏଟା ଛୋଟ ଦୋକାନଟେ, ତ ସେ ତାଙ୍କର ଅଳ୍ପ ଅଳ୍ପ ଟିକେ ଦେଖାଉଥିଲେ ସମସ୍ତେ ହାତ ଧରିକି। ଆଉ ଏଇଟା ଦେଖନ୍ତୁ, ଆମେ ଦେଖିଲୁ ମୁଦି, ସୁନା ମୁଦି ସବୁ ରେଟ୍ କେତେ କ'ଣ ଅଛି। ଆଚ୍ଛା, 55,000 ଅଛି ସୁନା। ସୁନା କହୁଛି ମୋତେ ଛୁନା, ଏଡ଼ିକି ଏଡ଼ିକି ଟିକି ଟିକି କାନର। ମୋର ଉପର କାନର ଦୁଇଟା ଆଣିବାର ଥିଲା, ଆଉ ତଳ କାନର ବିଜଲିର ଆଣିବାର ଥିଲା, ତ ବିଜଲିର ପସନ୍ଦ ହେଉନଥିଲା। ଆଉ ଏଇଟା ଝୁଣ୍ଟିଆ ବି ଆଣିଲୁ ହଳେ ହଳେ। ଆଉ ମୁଁ ଆଣିଲି ଲକ୍ଷ୍ମୀ ଯନ୍ତ୍ରଟେ ଏଠୁ। ଆଉ ଦେଖନ୍ତୁ ଏଇଟା କାନଫୁଲ କେତେ ଛୋଟ ଛୋଟ ଦେଖାଉଛନ୍ତି।
ଭାଉଜକୁ ଠେଲି ଦେଲେ କଣ ଠେଲି ପାରିବେ? ମୋ ହାତୀଟା ପା ସେ ଛୁଆଟା।
ଦେଖନ୍ତୁ, ଏଇ ଛୋଟ ଛୋଟ କାନଫୁଲ ଦୁଇଟା ପସନ୍ଦ ଆସୁଛି, ଉପର କାନ ପାଇଁ ଆଣିବି ଯେ ଏଇଟା ହେଉଛି 8,000 ଟଙ୍କା। ଆଉ ତାପରେ ଏଇଟା ବଡ଼ କାନ ଟିକେ ଦେଖୁଥିଲି, ଏଇଟା ମୋତେ ବହୁତ ଭଲ ଲାଗୁଥିଲା ଏଇ ଡିଜାଇନଟା, ତ ମୁଁ ଯାଇକି ପଛେ ଆଣିବି, ଆଜି ନେଇ ଆଣେ, କିନ୍ତୁ ଭଲ ଲାଗିଲା ସେଇ ଡିଜାଇନଟା, ମୁଁ ଖୋଜୁଥିଲି, ଅଛି ତାଙ୍କ ପାଖରେ। ତ କହିକି ହେଇଛି 21,000 କି 22,000 ଟଙ୍କା କହିଲେ କାନଟା। ଏଇ ମଝିରେ ଏଇ କାନଟା ଏଇଟା ଏକା, ଏଇଟା 22,000 ଅଛି। ଆଉ ନାନୀ ଦୁଇଟା ଝୁଣ୍ଟିଆ ଆଣିଲେ।
ତ ଆମ ପଡ଼ାର ସବୁ ସମସ୍ତେ ଯାଇଥିଲେ ଆଉ ଆମେ ସେଠୁ ଦେଖିଲୁ। ନାନୀ ଆଣିଲେ ଝୁଣ୍ଟିଆ, ମୁଁ ଆଣିଲି ଲକ୍ଷ୍ମୀ ଯନ୍ତ୍ର ଗୋଟେ। ଆଉ ସେ କାନଟା ନେଇ ଆଣିଲି। ଆଉ ଗୋଟେ ଦୋକାନକୁ ଯିମା, ଦେଖିବା ସ୍ୱସ୍ତିକ ନାନୀଙ୍କ ଦୋକାନକୁ।
ଆଉ ଯାହା ରେଟ୍ ନେଲା, ଆମେ ପଳେଇ ଆଇଲୁ ଡରିକି।
ଆଉ ଏଇଟା ପଳେଇ ଆସିଲୁ ଆଉ ଗୋଟେ ବଡ଼ ଦୋକାନ, ସ୍ୱସ୍ତିକ ନାନୀଙ୍କ ଦୋକାନ ବୋଲେ ଆମ ବଲାଙ୍ଗୀରରେ ସମସ୍ତେ ଜାଣିଛନ୍ତି ଯେତେ ଅଛନ୍ତି। ଆଉ ଆମ ଗାଁରେ ତ କେହି ଜାଣିନାହାନ୍ତି। ଆମର ଗୋଟେ ନାନୀଙ୍କ ଦୋକାନ ଆମ ବହୁତ ଚିହ୍ନା। ସେ ଦାଦା ଦେଖନ୍ତୁ ଦେଖେଇଲେ, ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା କାନର, କିନ୍ତୁ ବିଜଲିକି ଏଠି ବି ପସନ୍ଦ ନି ଆଇଲା। ସେ ଦେଖୁଥିଲେ ସବୁ, ସବୁର ଡିଜାଇନ୍ ଥିଲା ତିନିଟା, ତାଙ୍କୁ ଆହୁରି ଛୋଟ ଛୋଟ ଦରକାର ଥିଲା, ତ ଯିବେ ଆଣିବା ପାଇଁ କହିଲେ ଅଲଗା ଦୋକାନକୁ। ତ ଆମେ ଦେଖିଦେଲୁ। ଆଉ ମୋର ଏଇଠୁ ଗୋଟେ ଉପର କାନଟେ ଦେଖିବ, ଯଦି ଭଲ ଲାଗିବ ନେଇଯିବ ବୋଲିକିରି ଆଗ ବିଜଲି ଦେଖୁଥିଲେ। ତାଙ୍କଟା ଦେଖି ସାରିଲା ପରେ ଫେର ମୁଁ ଦେଖିବି ମୋ ପାଇଁ। ଆଉ ଦେଖନ୍ତୁ କେତେ ଭଲ ଲାଗୁଛି। ମୋତେ ତ ଭଲ ଲାଗୁଥିଲା ଡିଜାଇନ୍। ମୋତେ ତ ବଡ଼ ବଡ଼ ସବୁ ପସନ୍ଦ, ଛୋଟ ଛୋଟ ବେଶୀ ଛୋଟ ଉପର ପାଇଁ ଖାଲି ମୁଁ ଆଣୁଛି, ଛୋଟ କାନ ଉପର କାନରେ ଲଗାଇବା ପାଇଁ। ଆଉ ଦେଖନ୍ତୁ କେତେ ଭିଡ଼ ଅଛି ସୁନା ଦୋକାନ ସବୁ।
ଦେଖିଲେ ଫ୍ରେଣ୍ଡ, ଯାଇକି ସୁନା ଦୋକାନରୁ ଏବେ ଆସିଲୁ। ଆଉ ଇଏ ତ ନେଇନଥିଲେ, ମୁଁ ଗଲି ନିଜେ ଏକା ଆଣିବା ପାଇଁ। ତ ମୁଁ କ'ଣ ଆଣିଲି? ଏଇଟା ଆଣିଲି, ଲକ୍ଷ୍ମୀ ଯନ୍ତ୍ର ଗୋଟେ ଆଣିଲି। ଏଇଟା ଲକ୍ଷ୍ମୀ ଯନ୍ତ୍ର। ଆଉ ଏଇଟା ସୁନାର କାନଟେ ଆଣିଲି ଯେ ସବୁ ତ ବହୁତ ରେଟ୍, ଛୁଇଁନି ହବାର। କିନ୍ତୁ ଏଇଟା ଘରେ ଏଇଟା କୁନୁ କୁନୁଟା ଦେଖନ୍ତୁ, ପୁରା ଧାପି ଧାପିଟା। ଏଇଟା ଗୋଟେ ଦେଖନ୍ତୁ କେଡ଼େ କେଡ଼େଟା। ଏଇଟା ହେଉଛି 6700। ଦେଖନ୍ତୁ ଦେଖନ୍ତୁ କେନ୍ତା ଦେଖାହେଉଛି, ଭଲ ଦେଖାହେଉଛି କି ନାହିଁ? ଏଇଟା ଗୋଟେ ଏଡ଼ିକି ଏଡ଼ିକି 6700 ସୁନା। ବାପରେ, କାଁ କର୍ମି ଯେ କିଛି ଭାବି ପାରୁନି, ଧରି ହେଇଛି। ଗଲେ ଦେଖିବା, ଇଏ ଆଇଲେ ଦେଖିଲେ କ'ଣ କହିବେ। ଯଦି ଭଲ କହିବେ ତ ରଖିବେ, ନହେଲେ ନାହିଁ। ଆଉ ଏଇଟା ହେଉଛି ଗୋଟେ ସବୁଠୁ ବେଷ୍ଟ, ଯେ ସୁନା ନ କିଣିପାରିବ। ସୁନା ତ କିଣିବାର ନଥିଲା, ମୋ ପାଖରେ ଥିଲା ବୋଲି ମୋର ଉପର କାନଟେ ଗୋଟେ ନିହାତି ଦରକାର ବୋଲିକିରି ଆଣିଲି। ଆଉ ସବୁଠୁ ବେଷ୍ଟ ହେଉଛି କମ୍ ଦାମରେ ଗୋମତୀ ଚକ୍ର ଆଣିବ ଘରକୁ। ଗୋମତୀ ଚକ୍ର ଆଉ ନମକ, ଲୁଣ ଆଉ ହେଉଛି ଝାଡ଼ୁ। ସବୁଠୁ ବେଷ୍ଟ କମ୍ ରେଟ୍ରେ ଝାଡ଼ୁ, ଲୁଣ ଆଉ ଗୋମତୀ ଚକ୍ର ଆଣିବ, ସବୁଠୁ ବେଷ୍ଟ। ସୁନାକୁ ତ ଛୁଁନା କହୁଛି, ଫିର୍ ବି ମୁଁ ଆଣିଛି। ହେଟା 6000। ଏଡ଼ିକି ଏଡ଼ିକି ସୁନା ଆଣିବ 6000, 7000। ଏଡ଼ିକି ଏଡ଼ିକିଟେ ଦେଖୁଛନ୍ତି, ବାପରେ, ବହୁତ ରେଟ୍ ଏକା। 55,000 କେତେ ଅଛି ସୁନା। ସୁନାକୁ ଛୁଇଁବା ମନା, ଫିର୍ ବି ମୁଁ ଆଣିଛି। ଇଏ ଆଇଲେ ଦେଖିଲେ କ'ଣ କହିବେ। ମୁଁ ଆଣିକି ରଖିଛି। ଫୋନ୍ କଲେ ଉଠଉନାହାନ୍ତି, କେଉଁ ଜାଗାରେ ଅଛନ୍ତି ଯେ। ଚାଲନ୍ତୁ ଦେଖିବା ଆଉ କ'ଣ। ରୋଷେଇବାସ କିଛି ହେଇନି। ଆଉ ଏଇଟା 8:30 ବା 8:15 ହେଇଗଲାନ। ଆଉ କ'ଣ କରିବି ଭାବୁଛି। ଆଜି ରୁଟି ହୋଟେଲରୁ ଏକା କହିମି, କାକା ପଠେଇଦେବେ। କ'ଣ ଟିକେ ଭଜା, ସନ୍ତୁଳା ଯାହା ହଉ ତରକାରୀ ଗୋଟେ ଖାଲି କରିବି। ଆଉ ଏଇଟା ତ ଦେଖୁଛନ୍ତି, ଏଇଟା ସବୁ କାଁ କରବ। ଥାଉ, ଆଇଲେ ଦେଖିବେ, ଯଦି ଭଲ ଲାଗିବ ରଖିବି, ନହେଲେ ନାହିଁ। ଫେରା ତ ନାହିଁ, ଧନୁ ତିରସରେ ଆଣିଛି ବୋଲେ। ଆଇଲେ ଦେଖିବେ, ଦେଖିନାହାନ୍ତି, ମୁଁ ମୋର ଆଣିଛି ଏଟା। ତ ଚାଲ ଯିବା ରନ୍ଧାବଢ଼ା କରିବା। ଆଉ ଭୋକ ବି କଲାଣି। ସାଇକେ ପଠେଇଛି ମୋ ମୋମୋସ୍ ପାଇଁ, ଆଣିକି ଆଇଲେ ଖାଇବା। ଫ୍ରେଣ୍ଡ, ସାଇ ଧରିକି ଆଇଲା ପନିର ମୋମୋସ୍। ଆଉ ଏଇଟା ସାଇ ଆଉ ମୁଁ ମିଶିକି ଖାଇଦେବୁ ଦୁଇ ଜଣ। ତାପରେ କ'ଣ ତରକାରୀ ପତ୍ର କରିମି।
मुझे इससे बचने का रास्ता नजर नहीं आ रहा।
वरना हम भी आपको बचाए हो जाएंगे।
कैटाक्लिज्म जैसी सिचुएशन है।
नीचे ले चलो कैटबॉय।
ଦେଖନ୍ତୁ ଫ୍ରେଣ୍ଡସ୍, ଚଣା ମସଲା ଆଉ ରୁଟି। ମୁଁ ଆଉ କିଛି ରାନ୍ଧିଲିନି, ଆଉ ଚଣା ମସଲା ଟିକେ ତାରାରୁ ମଗେଇଦେଲୁ। ଆଉ ଇଏ ତ ଖାଇବେନି, ସିଆଡ଼େ ଯେଉଁ ତାଙ୍କ ସାଙ୍ଗ ସାଙ୍ଗରେ ଖାଇବେ। ତ ଆମେ ଏଇଟା ମା ପୁଅ ଖାଇଦେବୁ। ଆଉ ତଳେ ବି ଚଣା ମସଲା ଗୋଟେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆମ ଖିଆପିଆ ସରିଗଲା। ଏବେ ମୁଁ ରଖୁଛି, ଫେର ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ 12 ବାଜିଲାନ, ରଖୁଛି। Bye friends, good night.